ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଟା ବ୍ଲଗ୍ ନୁହେଁ, ଏଟା ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ସ୍କିପ୍ କରନି ଭିଡ଼ିଓଟାକୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ, ତାପରେ ଯାଇକି ତୁମମାନେ ଜାଣିପାରିବ କ'ଣ ହେଇଛି ନା। ତୁମମାନେ ମୋତେ କମେଣ୍ଟ କରିକି କହିଥିଲେ ନା କ'ଣ, ଏଇ ସେଠୁ ମାଡ଼ ଖାଇକି ପଳେଇ ଆସିଲା, ସେଠି ଝଗଡ଼ା କରିକି ପଳେଇ ଆସିଲା, ଆଉ କାମ କରିବାକୁ ଯିବ ନାହିଁ। ନା, ସେମିତି କିଛି ନାହିଁ। ମୁଁ ପୁଣି କାମ କରିବାକୁ ଯାଉଛି, କିନ୍ତୁ ସେ ଜାଗାକୁ ନୁହଁ, ଗୋଟେ ଅଲଗା ଜାଗାକୁ ଯାଉଛି କାମ କରିବାକୁ। ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି ତୁମମାନଙ୍କୁ ମୁଁ କେଉଁଠି କାମ କରିବାକୁ ଯାଉଛି। ଆଉ କ'ଣ ମୁଁ ୟୁଟ୍ୟୁବ୍ କରି କରିକା ଖାଲି କ'ଣ ପଇସା ମୋ ପାଖକୁ ଆସୁଛି ଯେ ମୁଁ ହଁ ଘରେ ବସିବି ଆଉ ଯିବି ନାହିଁ କାମ କରିବାକୁ? ନା, ମୋତେ ୟୁଟ୍ୟୁବ୍ରୁ ବେଶୀ ପଇସା ମିଳୁନି କି ମିଳିନାହିଁ। ଯେତେବେଳେ ମିଳିବ ମୁଁ ତୁମମାନଙ୍କୁ କହିବି। ଆଉ ଯାହା ବି ହେଲେ ଦେଖ, ଗୋଟେ ଭିଡ଼ିଓରେ ଯଦି 50,000 ପାଖାପାଖି ଭ୍ୟୁ ଆସିବ ଲଙ୍ଗ୍ ଭିଡ଼ିଓରେ, 30ଟା ଭିଡ଼ିଓରେ, ମାସକୁ 30ଟା ଭିଡ଼ିଓ, 30ଟା ଭିଡ଼ିଓ ଯଦି 50,000 50,000 ଲେଖେ ଭ୍ୟୁ ଆସିଲା, ତାପରେ ଯାଇକି ଟିକେ ଭଲ ଇନକମ୍ ହେବ, ଯେତେବେଳେ କାମ କଲା ଭଳିଆ ଟିକେ ଇଏ ମିଳିବ। ଆଉ ସେଥିପାଇଁକା ବ୍ଲଗ୍ ବନେଇବାକୁ, ଏ ଯେଉଁ କାମ କରିବାକୁ ବି ପଡ଼ିବ ନାହିଁ। ଆଉ ମୋର ତ ଦେଖୁଛ କେତିକି ଭ୍ୟୁ ଆସୁଛି, ଆଉ ଆଗ ଭଳି ଭ୍ୟୁ ଆସୁନି। ଆଗରୁ ଯେମିତି ଭଲ ଭ୍ୟୁ ଆସୁଥିଲା, ସେଭଳି ଆଉ ଆସୁନି। ଆଉ ସେଥିପାଇଁକା ମାନେ ମୁଁ କ'ଣ ଆସିଥିଲି କ'ଣ ହଁ ସେଥିପାଇଁକା କି ଘରକୁ ଆସିଲି କି ଆଉ କାମ କରିବାକୁ ଯିବି ନାହିଁ, ମୁଁ ବ୍ଲଗ୍ ବନେଇବି, ସେଥିରୁ ପଇସା ଆସିବ, ମୁଁ ସେଇଥିରେ ଚଳିବି? ନା, ସେଟା ନୁହେଁ। ମୁଁ ଆସିଥିଲି, ଆମର ସରସ୍ୱତୀ ପୂଜା ଥିଲା, ପ୍ଲସ୍ ମୋର ପୁତୁରାର ଗୋଟେ ବାହାଘର ଥିଲା, ତୁମମାନେ ବ୍ଲଗ୍ରେ ଦେଖିଥିବ। ଆଉ ସେଇ ଦୁଇଟା କାମ କରିବାକୁ ଆସିଥିଲି। ତାପରେ ଦୁଇଟା କାମ ସରିଗଲାଣି। ତାପରେ ଦୁଇରେ ମୁଁ କେବେଠାରୁ ପଳେଇ ସାରନ୍ତାଣି। ଆମ ମାଲିକ ଫୋନ୍ କରିକି କହିଲା, ଏବେ ଆନ୍ଧ୍ରାରେ କ'ଣ ଗୋଟେ କୁକୁଡ଼ାର କ'ଣ ଗୋଟେ ରୋଗ ଥାଏ, ରୋଗ ନାହିଁ ନା କ'ଣ, ସ୍ୱାଇନ୍ ଫ୍ଲୁ ନା ବାର୍ଡ଼ ଫ୍ଲୁ କ'ଣ ଗୋଟେ ରୋଗ ନାହିଁ, କ'ଣ ଗୋଟେ ସ୍ୱାଇନ୍ ଫ୍ଲୁ ନା ବାର୍ଡ଼ ଫ୍ଲୁ ଗୋଟେ ରୋଗ ନାହିଁ କୁକୁଡ଼ାର, ତୁମମାନେ ଜାଣିଥିବ। ସେଇ ରୋଗଟା ଆସିଛି। ତ ସେଥିପାଇଁ ଆମ ହୋଟେଲ ଟିକେ ଚିକେନ୍ ଫିକେନ୍ ଆସୁନି। ଆମର ନନଭେଜ୍ ଆସେ। ଚିକେନ୍ ଫିକେନ୍ ଆସିଲେ ବିରିୟାନୀ ବନା ହେବ। ଚିକେନ୍ ଫିକେନ୍ ଆସୁ ତ ନାହିଁ। ଆଉ ଚିକେନ୍ ଫିକେନ୍ ମିଳିଲେ ସିନା ସେ କ'ଣ କରିବ, କରାଯିବ। ଆଉ ଚିକେନ୍ ତ ମିଳୁନି, ଆଉ କ'ଣ କରିବେ ସେମାନେ? ଚେୟାର ନେଇକି ପଳେଇ ଆସିଲି। କେତେ ସେଇ ଆମ୍ବ ଗଛ ଶିରରେ କେତେ ବସିବି, ସେଥିପାଇଁ ଚେୟାର ନେଇକି ପଳେଇ ଆସିଲି। ତ କ'ଣ କଥା ଥିଲା? ହଁ, ପଇସା ସେତେ ଆସୁନି। ତାପରେ ସେ 2-3 ମାସରେ ଥ, ସେ ଛାଡ଼ ସେ କଥା। ଆମର ଜନ୍ମ ହେଇଛେ ଆମର ଗରିବ ଘର, ଆମେ କାମ କଲେ, ଖଟିଲେ, କମେଇଲେ ଖାଇବା। ଆମେ ଭିଡ଼ିଓ ବନେଇ କେଉଁ ପପୁଲାର, କେଉଁ ସେଲିବ୍ରିଟି ନୁହେଁ ଯେ ଭିଡ଼ିଓ ବନେଇଲେ ହଁ ପଇସା ଆସିବ, ଖାଇବୁ ଆମେ। ସେଟା କେବେ ମୁଁ ଆଶା ରଖିନି, କେବେ ବି ଆଶା ରଖିପାରିବି ନାହିଁ। ତ ସେତିକି ଛାଡ଼ ସେ କଥା। ତ ଆଉ କାଲିକି ପରଦିନ ମୁଁ ଯିବି, ଟିକେଟ୍ କାଟିବି, ତୁମମାନଙ୍କୁ ସବୁ ଭ୍ଲଗ୍ରେ ଦେଖେଇବି ତୁମମାନଙ୍କୁ, ହେଲା। ତ ଆଉ କ'ଣ କରିବା? ଦେଖ, ଗୋଟେ କଥା କହିବାକୁ ଯାଉଛି। ଯେମିତି ହେଲେ ବି ମାସକୁ ଗୋଟେ କି ଦୁଇଟା, ସପ୍ତାହକୁ ଗୋଟେ ଭିଡ଼ିଓ କିନ୍ତୁ ଭାଇରାଲ୍ ହେବାର ଅଛି, ଲଙ୍ଗ୍ ଭିଡ଼ିଓ। ତା ହେଲେ ଯାଇକି ନା ଭଲ ରହିବ। ତାପରେ ଜାଣିପାରୁଥିବ, ମୁଁ ଗୋଟେ କମ୍ୟୁନିଟି ପକାଇଥିଲି, ତୁମମାନେ ଦେଖିଥିବ କି ନ ଦେଖିଥିବ ମୁଁ ଜାଣିନି। ସେ କମ୍ୟୁନିଟିରେ ଲେଖିଥିଲି ମୁଁ ଟ୍ରାଭେଲ୍ ବ୍ଲଗ୍ କରିବି କି ଲାଇଫଷ୍ଟାଇଲ୍ ବ୍ଲଗ୍ କରିବି। ତୁମମାନେ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଅଧିକ ଭୋଟ୍ ଦେଇଛ, ଆଉ ସେଥିପାଇଁ ମୁଁ ଲାଇଫଷ୍ଟାଇଲ୍ ବ୍ଲଗ୍ କରିଥିଲି। ହଉ ଛାଡ଼ୁ, ସେମିତି ଭଗବାନ ମୋତେ ବହୁତ ଜଣ ସପୋର୍ଟ କରୁଛନ୍ତି, ବହୁତ ଲୋକ ସପୋର୍ଟ କରୁଛନ୍ତି ମୋତେ, ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତ ହଉ, କଣ୍ଟିନ୍ୟୁ କର, ବ୍ଲଗ୍କୁ ଦେଖ କଣ୍ଟିନ୍ୟୁ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛ, ସେଇମାନଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଜଣାଉଛି। କେମିତି ଧନ୍ୟବାଦ ଜଣାଇବି ମାନେ ମୁଁ ଜାଣିନି, କିନ୍ତୁ ଯେତେ ବି ଧନ୍ୟବାଦ ଜଣାଇଲେ କମ୍ ହେବ ମୋ ପାଇଁକା। ଆସିକି 88,000 ସବସ୍କ୍ରାଇବର ପ୍ଲସ୍ ହେଇଗଲାଣି ମୋର। ତୁମମାନେ ସପୋର୍ଟ କରିଥିବାରୁ ମୋର 88,000 ପ୍ଲସ୍ ହେଇଗଲାଣି। 100K ହେଇପାରେ, ହେଇଯାଇପାରେ, କାହିଁକିନା ତୁମମାନେ ଯେଉଁ ଭଳିଆ ମୋତେ ସପୋର୍ଟ କରୁଛ, ହେଇଯିବ। ମୁଁ ଜାଣିଛି, ମୋ ଭାଇ ମୋ ଭଉଣୀମାନେ ମୋତେ କେତେ ସପୋର୍ଟ କରୁଛନ୍ତି ସେଟା ମୁଁ ବି ଜାଣିଛି, ହେଲା। ତ ଏତିକି କହୁଛି, ଗୋଟେ ଇମ୍ପୋର୍ଟାଣ୍ଟ କଥା ଗୋଟେ ଥିଲା ତୁମମାନଙ୍କ ପାଇଁ। କାଲି ମୁଁ ଭ୍ଲଗ୍ରେ କହିଥିଲି, ଗୋଟେ ନିରଳା ଜାଗାରେ ବସିକି, ଭଲ ଗଛ ମୂଳ ଅଛି, ବସିକି ଗୋଟେ ଆରାମସେ ଶାନ୍ତି ମୁଣ୍ଡରେ ପୁରା ମନକୁ ଶାନ୍ତି କରିକି ତୁମମାନଙ୍କୁ କହିବି ବୋଲିକା କହିଥିଲି ତୁମମାନଙ୍କୁ। ଆଉ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜଲ୍ଦି ଜଲ୍ଦି 100K କରିଦିଅ। ମୁଁ ଭାବିଥିଲି ଆଉ 5-6 ଦିନ ଭିତରେ 100K ହେଇଗଲା ପରେ ସେଲିବ୍ରେସନ୍ କରିଦେଇକି ମୁଁ ପଳେଇଯିବି, କିନ୍ତୁ ସେଇଟା ତୁମମାନଙ୍କ ପାଖରେ ଅଛି, ମୋ ପାଖରେ ନାହିଁ। ତୁମମାନଙ୍କ ହାତରେ ଅଛି। ତୁମମାନଙ୍କ ପାଇଁକା ମୁଁ କିଛି ବି ନୁହେଁ। ମୋତେ ବହୁତ ତୁମମାନେ କହୁଥିବ, ମୋତେ କହିବାକୁ ଗଲେ ମୋର ସବସ୍କ୍ରାଇବର ଯେତେ ଜଣ କରିଛନ୍ତି, ମୋତେ ସବସ୍କ୍ରାଇବର ଭାଇମାନେ ଭଉଣୀମାନେ କେତେ ଜଣ ଦେଖାଇଛନ୍ତି, ମୁଁ କେବେ ବି ଭିଡ଼ିଓ ଆଣିନି। କାହିଁକି ନା ଆଣିଲା ମାନେ କହିବ, ହଁ ଇଏ ସବସ୍କ୍ରାଇବର ଲୋକଙ୍କୁ ଦେଖାଉଛି, ଇଏ ଦେଖାଉଛି, ସିଏ ଦେଖାଉଛି, ଇଏ ଫେମସ୍ ହେଇଗଲୁଣୁ, ଇଏ ହେଇଗଲୁଣୁ। ମୋତେ ଏମିତିରେ ତ ଗାଳି କରୁଛନ୍ତି, ସେଥିପାଇଁ ମୁଁ ଦେଖେଇଲିନି। ଛାଡ଼, କ'ଣ ଦରକାର ଇଏ କରିବା। କିନ୍ତୁ ମୁଁ ଯେତେ ଜଣ ବି ମୋତେ ଦେଖାଇଛନ୍ତି, ମୁଁ ସେ ଜଣ ସାଥିରେ ଫଟୋ ଉଠେଇଛି, ତାଙ୍କ ସାଥିରେ ଭଲରେ କଥାବାର୍ତ୍ତା ହେଇଛି। ତୁମମାନେ ହୁଏତ ମୋତେ କେବେ ଦେଖା ହୁଅ, କେଉଁଠି ଡାକିବ, ମୁଁ ଆପଣଙ୍କୁ ତମମାନଙ୍କୁ କେଉଁଠି ବି ଡାକିବେ ଯଦି, ସମ୍ମାନ ସାଥିରେ ଯେତେ ଜଣ ମିଶିଛନ୍ତି ମୋ ସାଥିରେ, କେତେ କେତେ ଜଣ ମିଶିଛ ମୋ ହାତରେ, କେତେ ଜଣ ମୋତେ ଦେଖିଛ, କମେଣ୍ଟ କରିକି କୁହ। ସେମାନେ ଜାଣନ୍ତୁ, ଯେଉଁମାନେ ମୋ ହାତରେ ଦେଖାଇନାହାନ୍ତି ସେମାନେ ଜାଣିବେ କି ମୁଁ କେମିତିଆ ପିଲା ବୋଲି। ତ ରହୁଛି ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋତେ, ବହୁତ ଭଲ ଲାଗିଲା ମୋତେ। ରହୁଛି, ଧନ୍ୟବାଦ। ଆଉ କହିବିନି ଲାଇକ୍ କଥା, ତମମାନଙ୍କ ହାତରେ କଥା ଏଇଟା। ରହୁଛି, ଜୟ ଜଗନ୍ନାଥ।